ବାଳ ଭାଇର ଉଦାହରଣ ଦେଇ ପଦିଏ କଥା ମୁଁ କହୁଛି। ଜୋଜୋ ଭାଇ, ବୁଝିଯାଅ, ଥରେ ଆସ, ଆପଣଙ୍କ ସମ୍ବଲପୁର ରେଡ୍ ଲାଇଟ୍ ଉପରେ ପରୀକ୍ଷା ହେବ। ଏପଟରେ ଅନୁଭବ ମହାନ୍ତି ଠିଆ ହେବ, ସେପଟରେ ଜୋଜୋ ତମେ ଠିଆ ହେବ, ସେପଟେ ତମ ନେତା ମନ୍ତ୍ରୀ ତମ କରେ ଠିଆ ହେବେ। ଦେଖିବା, ଅନୁଭବ ପାଖରେ 4 କୋଟି ଲୋକ ଥିଲେ ତମ ପାଖରେ 5 ଲକ୍ଷ ଲୋକ ନଥିବେ। ତମେ କ'ଣ କହୁଛ ବାଳ ଅନୁଭବ ମହାନ୍ତି ବାଳ, ଅନୁଭବ ମହାନ୍ତି ବାଳ। ଆରେ, ସୁଟିଂ ସେଟ୍ରେ ଆମେ ଦେଖିଛୁ ତମେ କେତେ ତାର ବାଳମଳ। ଆମେ ଦେଖିଛୁ ସୁଟିଂ ସେଟ୍ରେ, ଦେଖିଛୁ ଅନୁଭବ ଭାଇର ତମେ କେତେ ବାଳମଳ, ଅରିନ୍ଦମ ଭାଇର କେତେ। ସେତେବେଳେ ଭାଇ ଭାଇ। ଜୋଜୋ ଭାଇ, ଦହିବରା ବେପାର କର ଆସିକି ତମେ କଟକରେ, ସେଇ ସମ୍ବଲପୁରରେ କର, ଆମେ ତମକୁ ଭାଗ ମାପ ବଢ଼ିଆ ବତେଇ ଦେବୁ। ତମେ କଳାକାରର ଯୋଗ୍ୟ ନୁହଁ। ତମ ମୁହଁରେ ଯେଉଁ ଭାଷା ହେଉଛି, ମଦ୍ୟପ ମଦପାନ କରି ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି, ଆପଣ ଗୋଟେ କଳାକାର ନୁହନ୍ତି ଜୋଜୋ ଭାଇ। ଗୋଟେ କଳାକାର କେବେ ଗୋଟେ କଳାକାରକୁ ଏମିତି କଥାବାର୍ତ୍ତା ବାଳ କଳାକାର କହିବନି। ନା ବାଳ ଭାଇ କ'ଣ ତାର ଯେଉଁ ସିଏ ଦଶ କହୁଛି 35ଟା ଫିଲ୍ମ କରିଛି। 35ଟା ଫିଲ୍ମରେ ସିଏ 15,000 20,000 ଅଧିକା ନେଇନି। ସିଏ କ'ଣ କହୁଛି ମିଛରେ, ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି 50,000 ଦେଉଛି। ଏଠୁ 15,000 20,000 ନେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ସିଏ ଯେଉଁ ଯାଇଥିଲା ଝାଡ଼ଖଣ୍ଡ, କେଉଁଠି 3.5 ଲକ୍ଷ ଟଙ୍କା ସିଏ ଆଣିଛି କହୁଛି। ବିଲକୁଲ 3.5 ଲକ୍ଷ ନୁହଁ, ପଇସା ଦେଇନାହାନ୍ତି, ତାକୁ ବିଦା କରିଛନ୍ତି। ତା କଳାର କ ଅକ୍ଷର ଜଣା ଅଛି? କଳାକାର କାହାକୁ କହନ୍ତି? ଗୋଟେ କଳାକାର କେବେ କଳାକାର ନାଁରେ କହିବ ନାହିଁ, କେବେ ବି କହିବନି। ତୁ ବା ତାରି ସାଙ୍ଗରେ ଚାଇନା ରୋଲ୍ କରୁଛୁ, ତାରି କଡ଼ କଡ଼ରେ ତୁ ଠିଆ ହେଇକିନା ରୋଲ୍ କରୁଛୁ, ସେଇ ଅନୁଭବ ମହାନ୍ତି କଡ଼ରେ ଠିଆ ହେଇକିନା ତୁ ତାକୁ ଗୋଟେ କହିଦେବୁ ବାଳ ଷ୍ଟାର ସିଏ। ଅନୁଭବ ମହାନ୍ତି କିଏ, ତୁ କିଏ? ତମେ ସମ୍ବଲପୁରର ଯେଉଁ କହୁନ, ସବୁ ଯାକ ଫେସବୁକ୍ରେ କରିକି ଛାଡ଼ୁଛ, ସୋସିଆଲ ମିଡ଼ିଆରେ, ଏଗୁଡ଼ା ସବୁ କଟକ ଆଇଲେ ତମକୁ କେଉଁଠି ହାବୁଡ଼ରେ ତମେ ପଡ଼ିବ ଆମର, ତାପରେ ଆମେ ତମକୁ ଦେଖେଇବୁ ଆମେ କେମିତିଆ ପିଲା। ଆମ ପାଟି ଖୋଲୁ ନଥିଲୁ, ଆମେ ଜାଣିଥିଲୁ, ତମ ଘର କେଉଁଠି ବି ଆମେ ଜାଣିନଥିଲୁ। ତାଙ୍କ ନାଁରେ ଏମିତି କହିବାର ମାନେ ମୁଖ୍ୟ ଆସାମୀ ତା ଦେହରେ ରହୁଛନ୍ତି ମନୋଜ ମିଶ୍ର। ତା ଦେହରେ ମୁଖ୍ୟ ଆସାମୀ ମନୋଜ ମିଶ୍ର। ଜୋଜୋକୁ ଏବେ କୁହାହବ, ସିଏ କ'ଣ ଆମକୁ କହୁଛି ଓଡ଼ିଆ ଇଣ୍ଡଷ୍ଟ୍ରି କି ଆମେ ଯିବୁନୁ କରିବାକୁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାକୁ ପୁରା ଯିବନି, କେଉଁ ପ୍ରଡ୍ୟୁସର ତାକୁ ଡାକିବେନି। ସିଏ ଗୋଟେ କଳାକାରରେ ଆଉ ଗଣା ହେଇକି ନାହିଁ। ଜୋଜୋ ବର୍ତ୍ତମାନ ଲାଇଫଟାକୁ ସ୍ପଏଲ୍ କରିକି କେତେ ସିଏ ସମ୍ବଲପୁରୀ ଫିଲ୍ମ କରିବ ଆମେ ଦେଖିବୁ। ଆମର 85 ମସିହାର, ଆମ 85 ବର୍ଷର ଆମର ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ସମ୍ବଲପୁରରେ ଗୋଟିଏ ଫିଲ୍ମ ହେଲା ମାଇଣ୍ଡ ଗେମ୍, ଗୋଟିଏ ଫିଲ୍ମ ହେଲା। ତା ଦେହରେ ସିଏ କହିଲେଣି ଗୋଟିଏ ଫିଲ୍ମରେ ଆମେ କରିବୁ କରିବୁ। ତମେ କ'ଣ କରିବ? 85 ବର୍ଷର ଇଣ୍ଡଷ୍ଟ୍ରି ଆମର, ଭାଷା ଅନେକ ପ୍ରକାର। ତମେ ଆଜି କହୁଛ ସମ୍ବଲପୁରରେ କରିବ, କାଲି ବ୍ରହ୍ମପୁରିଆ ବାହାରିବେ, ସିଏ କହିବେ ଆମେ କରିବୁ, ଆମେ ବି ଫିଲ୍ମ କରିବୁ। ତାମାନେ ଓଡ଼ିଶାଟା କ'ଣ ପୁରା ଫାଳ ଫାଳ ହେଇଯିବ? ମୂଳରୁ ନଥିଲା, ଆସି ଘରେ ପଶିଲ। ମାଉସୀଲ ପିଣ୍ଡା ଦେ, ଦେଇ ପିଣ୍ଡି ଦେ, ଭାତ ହାଣ୍ଡି ଦେ, ମାଉସୀର ଲାଷ୍ଟକୁ ସେଇ ଜିନିଷ ଦେ। ତମର ଉଦ୍ଦେଶ୍ୟ ହେଉଛି ଏଇଆ।